ଏ ହାବେଳି, ହାବେଳି, ଆଲୋ କୁଆଡ଼େ ଗଲୁ ଲୋ? ଦୌଡ଼ିକି ଆଲୋ ଲୋ, ଭଗବାନ ଆସିଛନ୍ତି ଆମ ଘରକୁ ଲୋ। ସାଦା ଆଖିରେ ଦେଖି ହବନି ଲୋ। ଶୁଣୁ, ପାଣି ପିତ୍ତଳ ଢାଳରେ ପାଣି ଢାଳେ ଧରିକି ଦୌଡ଼ିକା ଦୌଡ଼ିକା।
ହାବେଳି, ଏହା କ'ଣ ମନୁଷ୍ୟର ନାମ ଅବଶ୍ୟ?
ମୋ ଝିଅ ବାବା।
ତାହେଲେ ତ ତାହାର ଗଳ ଗଳ ଦୋଷ ଥିବ।
ଗଳ ଗଳ ନୁହେଁ, ମୋର କଳ କଳ ଦୋଷ। ବାପା, ତମକୁ କାଇଁ ଏତେ ଶୋଷ ହଉଛି କହିଲ? ନିଅ ପାଣି, ନିଅ ପିଅ।
ଆଲୋ ହତ ଭାଗିନି, ମତେ ଶୋଷ ହଉନି। ବାବାଙ୍କ ପାଦ ଧୋଇବା ପାଇଁ। ହଁ, ଠିକ ଆଣିଛୁ, ପିତ୍ତଳ ଢାଳରେ ଆଣିଛୁ, ଧୋଇ ପକା ପାଦ।
ମୁଁ କୋଉ ବାବା ଫାର ପାଦ ଧୋଇ ପାରିବିନି, ନିଜେ ଧୋଇ ଦିଅ, ମୋର କାମ ଅଛି, ମୁଁ ଯାଉଛି।
ତ ଭାଇ ସବର ଅଛ, ଚିହ୍ନୁ ନା ମତେ।
କ୍ରୋଧ ସମ୍ବରଣ କର ଅବଶ୍ୟ, ଜମା ହିଟ୍ ହୁଅ ନା। ନିର୍ବୋଧ ବାଳିକା ଇଏ, ଅଜ୍ଞାନୀଟା, ଅମାବାସ୍ୟାର ଜନ୍ମ ୟାର, ଉଆଁସୀ କନ୍ୟା।
ବାବା।
ପିଲାଟି ବେଳରୁ ମାକୁ ଖାଇଛି, ବାହାଘର ହେଇପାରୁନି ଏ କନ୍ୟାର।
ଦେଖିଲୁ, ଦେଖିଲୁ ବାବା କେମିତି ତୋ ଭବିଷ୍ୟତ କଥା ଠକ୍ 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 କହିଯାଉଛନ୍ତି।
ମୋର ଭୁଲ ହେଇଗଲା ବାବା, ମତେ କ୍ଷମା କରିଦିଅନ୍ତୁ। ଦେଖନ୍ତୁ ବାବା, ପାଦ ଦେଖନ୍ତୁ, ପାଦ ଦେଖନ୍ତୁ, ପାଦ ଦେଖନ୍ତୁ। ପାଦ ଧୋଇ ଆଗ ଗୁଡ଼ାଇ ପାଣି ପିଇଯିବି, ତାପରେ ଯାଉ କଥା। ବାବା, ପାଦ
ଏଇ, ମୋ ପାଇଁ ଟୋପେ ରଖିଥିବୁ, ମୁଁ ପାଦୁକା ଭଳିଆ ପାଇବି ଲୋ, ଟୋପେ ରଖିଥିବୁ।
ଆମ୍ଭ ପାଦ ଧୋଇଦେବାର ସୌଭାଗ୍ୟ ତମର ଯାଏ ହେଇନି ବତ୍ସ। ଆମ୍ଭ ପାଦ ଧୋଇଦେବାକୁ ହେଲେ ତମକୁ ଆହୁରି ଗୋଟେ ଜନ୍ମ ଅପେକ୍ଷା କରିବାକୁ ପଡ଼ିବ। ତଥାପି ଆମେ ତମ ଭକ୍ତିରେ ପ୍ରୀତ।
ବାବା, ଯଦି ମୋ ଭକ୍ତିରେ ପ୍ରୀତ, ତାହେଲେ ମତେ ଦୟା କରନ୍ତୁ ବାବା।
Yes, talking me, problem କ'ଣ କୁହ ଖାଲି।
କହିଦେ, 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 ତୋ ମନରେ ଯେତେ ଦୁଃଖ ଅଛି ସବୁ ବାବାଙ୍କ ପାଦ ତଳେ ଅଜାଡ଼ି ଦେଲୁ।
ବାବା, ମୋ ବାହାଘର କଥାଟା ଟିକେ ବୁଝି ଦିଅନ୍ତୁ।
ହେଇପାରୁନି।
ବାହାଘର, ଉଆଁସୀ କନ୍ୟାର ପୁଣି ବାହାଘର। ବିପଦ, ଘୋର ବିପଦ ମାଡ଼ି ଆସୁଛି ଏ ଘର ଉପରଟାକୁ, ଘୋର ବିପଦ।
ବାବା, କି ବିପଦ ବାବା?
ଏ କନ୍ୟା ଯାହାକୁ ବାହା ହବ ସେ 4 ମାସ ଭିତରେ ମରିଯିବ।
ବାବା, ବାବା, ଏ ଯୌବନ ବୟସରେ ବିଧବା ହେଇଗଲେ ମୁଁ କେମିତି ବଞ୍ଚିବି ବାବା? ଏ ବୟସର ବୋଝ ବୋହି ମୁଁ କାହା ଭରସାରେ ବଞ୍ଚିବି?
ବାବା, ସେଇ ଗୋଟିଏ ପିସ୍ ମୋର, ଆଗ ପଛକୁ ଆଉ କେହି ନାହାନ୍ତି। ତାକୁ ଜନ୍ମ ଦେଇକି ତା ମା ଉପରକୁ ଚାଲିଗଲା। ତା ମା ଥିଲେ ହୁଏତ ଦ୍ୱିତୀୟ ପ୍ରଡକ୍ଟ କରିଥାନ୍ତି। ଚାନ୍ସ ନାହିଁ ବାବା, କ୍ଷମା ତାକୁ ତ କ୍ଷମା
ହେଲା, ହେଲା ଅବଶ୍ୟ ହେଲା। ଏଇଟା ଆମ୍ଭ ପାଇଁ କିଛି ଗୋଟେ ବଡ଼ କଥା ନୁହେଁ ଅବଶ୍ୟ। ଆମ୍ଭେ ଚାହିଁଲେ ଏ ପାରିର ଗଛକୁ ସେ ପାରିର କରିଦେଇପାରୁ। ତମେ ଏଇଠି ଠିଆ ହେଇଛ, ତମକୁ ଅନେଇ ଦେଇ ମାନେ ତମେ ଆଖି ବୁଜିକି ତମେ ଯାଇ ରାଜଧାନୀରେ ପହଞ୍ଚିବ। ଥରେ ସୂର୍ଯ୍ୟ କେମିତି କ୍ରୋଧିତ ଆଖିରେ ଚାହିଁ ଦେଇଥିଲି, ସୂର୍ଯ୍ୟ 7 ଦିନ କାଳ ସେ ବାଦଲ ପଛରେ ଲୁଚିକି ରହିଲା, ମୁହଁ ଦେଖେଇଲାନି।
ଏଇଟା ସତ। ଏଇ ମୁଁ ଛୁଆ ହେଇଥିଲି, ମୋ ବାପା କହୁଥିଲେ 7 ଦିନ ପୃଥିବୀ ପୃଷ୍ଠରେ ସୂର୍ଯ୍ୟ କିରଣ ପଡ଼ିଲାନି। ବାବା ପୁରା ହିଲଟପରେ ଥିଲେ ତ ଅଗରେ, ବୁଝିଲୁ କି? ସେଇଟା ପାଖ ହେଲା ନା ସୂର୍ଯ୍ୟଙ୍କୁ ତେର୍ଛିକି ଚାହିଁ।
ୟେସ୍, ଆମର ଡାଇରେକ୍ଟ ସଦାଶିବ ସାଙ୍ଗରେ କନେକ୍ସନ।
ବାବା, ବାବା।
ହେଲା ଅବଶ୍ୟ, ହେଲା ଅବଶ୍ୟ।
ବାବା।
ଏ କନ୍ୟା ଗୋଟେ ପୁଅକୁ ଭଲ ପାଏ।
ହଁ।
ହେଲେ ତମେ ତାକୁ ଭଲ ପାଉନା।
ଏଟା ଧରିସଟା ଷ୍ଟାଣ୍ଡାର୍ଡ ନାହିଁ।
ସେଇ ପୁଅ ସାଙ୍ଗରେ କନ୍ୟାର ବାହାଘର କରିଦିଅ ଅବଶ୍ୟ। ଆରେ ସେ 4 ମାସ ଭିତରେ ମରିଯିବ, ପୁଣି ତମ କନ୍ୟାକୁ ନେଇ ଗୋଟେ ଭଲ ବର ଭଲ ଜାଗା ଦେଖି ବାହାଘର କରିଦେବ। ସାରା ଜୀବନ କନ୍ୟା ତମର ସୁଖରେ ସଂସାର କରିବ। ଦେଖିବ ଅବଶ୍ୟ, ସାପ ମରିବ ହେଲେ ବାଡ଼ି ଭାଙ୍ଗିବନି।
ମୁଁ ସେଇଆ କରିବି ବାବା, ସେଇଆ କରିବି।
ମୁଁ କିନ୍ତୁ ସେଇଆ କରିବାକୁ ଦେବିନି। ପଛେ ସାରା ଜୀବନ କୁଆରୀ ହେଇ ରହିବି, ଏ ଭରା ଯୌବନର ବୋଝ ବୋହିବି, ହେଲେ ମୋ ଭାବି ସ୍ୱାମୀକୁ ମରିବାକୁ ଦେବିନି।
ବାବା, ବାବା, ତା ସ୍କ୍ରୁପ୍ ଢିଲା ହେଇଗଲାଣି, ତା ମୁଣ୍ଡ କାମ କରୁନି। ସେ ଟୋକା ତାକୁ ଔଷଧ କରିଦେଇଛି, ଏଟା ପାଗଳି ହେଇଗଲାଣି।
ଇଏ ଅନ୍ୟାୟ ବାବା, ମୋ ବାପା ପାଗଳ ହେଇଗଲେଣି।
କଣ ମୁଁ ପାଗଳ? ତ ଭାଇ ସବର ଅଛ, ଚିଞ୍ଚୁ ନା ମତେ।
କ୍ରୋଧ ସମ୍ବରଣ କର ଅବଶ୍ୟ। ତମେ ଖାଲି ହିଟ୍ ହେଇଯାଉଛ, ଟିକେ କୋଲ୍ଡ ହୁଅ। ମୁଁ ଯେମିତି କୋଲ୍ଡ ହେଇଯାଇଛି, ତମେ ସେମିତି ଟିକେ କୋଲ୍ଡ ହେବାକୁ ପଡ଼ିବ ଅବଶ୍ୟ। ଜମା ହିଟ୍ ଉତ୍ତେଜିତ ହୁଅ ନା। ହେଲା ଅବଶ୍ୟ, ହେଲା। ତମେ ଖାଲି ମୋ ଉପରେ ଭରସା ରଖ, ବିଶ୍ୱାସ ରଖ, ଦେଖ ମୁଁ କ'ଣ କରୁଛି। ଓମ୍ ଓମ୍ ଭୋଲେ କୈଳାସପତି ନାରାୟଣ ସୀତାରାମ ଉଲ୍ଲେଖ ଖୋଲ ଦେନେ ପଲକ ଦେ ଦେନେ କଲକ ଆଲ୍ଲାହ ଚାଲିଗଲା ସବୁ ଗଲା କରିଦେ ଦରବାଜା ମେଲା। କହିଲା ଦିନ ମେନେ ହରେ ହରେ ରାତ ପଶ ଘରେ ଘରେ ହରି ନାମ କିଟିକିଟା କହିଲା କାଢ଼ି ପକା ଲୁଗା ପଟା। ଓମ୍ ଓମ୍।
ହେଇଲୋ, ଦେଖିଲି ନା ବାବା ଶୂନ୍ୟରେ ବୋଧେ ନେଇ ଆଇଲେ ଫୁଲ। ଦେଖିଲି ନା କୋଉଠି ଫୁଲ ଥିଲା ନା? ଦେଖିଥିଲି ସାରଥି ବାବା ଏମିତି ଘଷି ଦେଉଥିଲେ, ଦେଇ ଦେଉଥିଲେ। ସେକେଣ୍ଡରେ ଦେଖିନି ବାବା ଶୂନ୍ୟରୁ ଫୁଲ ନେଇ ଆଇଲେ, ଧନ୍ୟ ହେଇଗଲି ବାବା।
ନିଅ ଅବଶ୍ୟ ନିଅ। ଏଇ ଫୁଲଟିକୁ ନେଇ ଅବଶ୍ୟ ଏଠାରୁ 4 କିଲୋମିଟର ଦୂରରେ ଗୋଟେ ଅଣ୍ଡ୍ରା ଛକ ପଡ଼ିବ।
ହଁ ବାବା।
ସେଇ ଛକ ଉପରେ ଏ ଫୁଲଟିକୁ ଥୋଇ ସାଷ୍ଟାଙ୍ଗ ପ୍ରଣିପାତ ହବ।
ହଁ।
ତାପରେ ତମର ସବୁ ଗ୍ରହରିଷ୍ଟ ଖଣ୍ଡ ନେଇଯିବ ଅବଶ୍ୟ।
ବାବା।
ହେଲେ ମନେ ରଖିଥିବ, ଗଲାବେଳକୁ ଏକମୁଖ ହେଇଯିବ, ପଛକୁ ଚାହିଁବ ନାହିଁ।
ବାବା।
ଆଉ ଫେରିଲା ବେଳକୁ ଆଗକୁ ଚାହିଁବ ନାହିଁ।
ହଁ ବାବା, ଗଲା ବେଳକୁ ପଛକୁ ଚାହିଁବିନି, ଆସିଲା ବେଳକୁ ଆଗକୁ ଚାହିଁ। ବାବା, ମୁଁ ଛକରୁ ଫେରିକି ମୋ ଘର ଧରିପାରିବି ତ ବାବା? ସବୁ ତୋରି ପାଇଁ, ଗୋଟେ ଅବେଳାରେ ଜନ୍ମ ହେଇକି ମୋତେ ଦେଖି କରି ଖାଇଲୁ ତୁ। ଏଇ ଶୁଣୁ, ବାବା ଯଦି ରହିବାକୁ ଚାହିଁବେ ଖାଇବେ ତ? ହଁ, ଘରେ ଅରୁଆ ଅଛି, ମୁଗ ଡାଲି ଅଛି, ଶୁଦ୍ଧ ନିରାମିଷ, ପିଆଜ ରସୁଣ ପକେଇବୁନି, ଅଦା ଜିରା ପକେଇକିରି ଗୋଟେ ଫୁଟଣ କରିଦେବୁ। ବାବା ଖାଇସାରିଲା ପରେ ଯଦି ରେଷ୍ଟ ନେବାକୁ ଚାହିଁବେ ତାହେଲେ ତୋ ପଲଙ୍କ ନା ନା ନା, ମୋ ଖଟ ଉପରେ ଗୋଟେ ନୂଆ ସପ ଅଛି, ପକେଇଦେବୁ ବାବା ରେଷ୍ଟ। ବାବା, ଖାଲି ପାଦରେ ଯିବି ନା ଜୋତା ପିନ୍ଧିବି?
ନାଇଁ ନାଇଁ, କଣ୍ଟା ମାଡ଼ିବ, କଣ୍ଟା ପ୍ରବଳ ରାସ୍ତାରେ, ଜୋତା ପିନ୍ଧି ଗଲେ ବି ଚଳିବ ଅବଶ୍ୟ। ହେଲେ ମନେ ରଖିଲ ନା ମୁଖ୍ୟ କଥାଟା?
ହଁ ବାବା।
ଫୁଲକୁ ଧରି ଗଲାବେଳେ
ପଛକୁ ଚାହିଁବି ନାହିଁ।
ଆଉ ଆସିଲା ବେଳେ
ଆ ଆ ଏ ଏ ହାବେଳି, ହାବେଳି, ଆଲୋ କୁଆଡ଼େ ଗଲୁ ଲୋ? ଦୌଡ଼ିକି ଆଲୋ ଲୋ, ଭଗବାନ ଆସିଛନ୍ତି ଆମ ଘରକୁ ଲୋ। ସାଦା ଆଖିରେ ଦେଖି ହବନି ଲୋ। ଶୁଣୁ, ପାଣି ପିତ୍ତଳ ଢାଳରେ ପାଣି ଢାଳେ ଧରିକି ଦୌଡ଼ିକା ଦୌଡ଼ିକା।
ହାବେଳି, ଏହା କ'ଣ ମନୁଷ୍ୟର ନାମ ଅବଶ୍ୟ?
ମୋ ଝିଅ ବାବା।
ନାଇଁ, ତାହେଲେ ତ ତାହାର ଗଳ ଗଳ ଦୋଷ ଥିବ।
ଗଳେ ଗଳେ ନୁହେଁ, ମୋର କଳା କଳା ଦୋଷ। ବାପା, ତମକୁ କାଇଁ ଏତେ ଶୋଷ ହଉଛି କହିଲ? ନିଅ ପାଣି, ନିଅ ପିଅ।
ଆଲୋ ହତ ଭାଗିନି, ମତେ ଶୋଷ ହଉନି। ବାବାଙ୍କ ପାଦ ଧୋଇବା ପାଇଁ। ହଁ, ଠିକ ଆଣିଛୁ, ପିତ୍ତଳ ଢାଳରେ ଆଣିଛୁ, ଧୋଇ ପକା ପାଦ।
ମୁଁ କୋଉ ବାବା ଫାର ପାଦ ଧୋଇ ପାରିବିନି, ନିଜେ ଧୋଇ ଦିଅ, ମୋର କାମ ଅଛି, ମୁଁ ଯାଉଛି।
ତ ଭାଇ ସବର ଗଛ ଚିହ୍ନୁ ନା ମତେ।
କ୍ରୋଧ ସମ୍ବରଣ କର ଅବଶ୍ୟ, ଜମା ହିଟ୍ ହୁଅ ନା। ନିର୍ବୋଧ ବାଳିକା ଇଏ, ଅଜ୍ଞାନୀଟା, ଅମାବାସ୍ୟାର ଜନ୍ମ ୟାର, ଉଆସୀ କନ୍ୟା।
ହଁ। ବାବା।
ପିଲାଟି ବେଳରୁ ମାକୁ ଖାଇଛି, ବାହାଘର ହେଇପାରୁନି ଏ କନ୍ୟାର।
ଦେଖିଲୁ ଦେଖିଲୁ ବାବା କେମିତି ତୋ ଭବିଷ୍ୟତ କଥା ଠକ୍ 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 କହିଯାଉଛନ୍ତି।
ମୋର ଭୁଲ ହେଇଗଲା ବାବା, ମତେ କ୍ଷମା କରିଦିଅନ୍ତୁ। ଦେଖନ୍ତୁ ବାବା, ପାଦ ଦେଖନ୍ତୁ, ପାଦ ଦେଖନ୍ତୁ, ପାଦ ଦେଖନ୍ତୁ। ପାଦ ଧୋଇ ଆଗ ଗୁଡାଇ ପାଣି ପିଇଯିବି, ତାପରେ ଯୋଉ କଥା। ବାବା, ପାଦ ଦେଖ।
ଏଇ, ମୋ ପାଇଁ ଟୋପେ ରଖିଥିବୁ, ମୁଁ ପାଦୁକା ଭଳିଆ ପାଇବି ଲୋ, ଟୋପେ ରଖିଥିବୁ।
ଆମ୍ଭ ପାଦ ଧୋଇଦେବାର ସୌଭାଗ୍ୟ ତମର ଯାଏ ହେଇନି ବତ୍ସ। ଆମ୍ଭ ପାଦ ଧୋଇଦେବାକୁ ହେଲେ ତମକୁ ଆହୁରି ଗୋଟେ ଜନ୍ମ ଅପେକ୍ଷା କରିବାକୁ ପଡ଼ିବ। ତଥାପି ଆମେ ତମ ଭକ୍ତିରେ ପ୍ରୀତ।
ବାବା, ଯଦି ମୋ ଭକ୍ତିରେ ପ୍ରୀତ ତାହେଲେ ମତେ ଦୟା କରନ୍ତୁ ବାବା।
Yes, talking me, problem କ'ଣ କୁହ ଖାଲି ଖାଲି।
କହିଦେ କହିଦେ କହିଦେ, ତୋ ମନରେ ଯେତେ ଦୁଃଖ ଅଛି ସବୁ ବାବାଙ୍କ ପାଦ ତଳେ ଅଜାଡ଼ି ଦେଲୁ।
ବାବା, ମୋ ବାହାଘର କଥାଟା ଟିକେ ବୁଝି ଦିଅନ୍ତୁ।
ହେଇପାରୁନି।
ବାହାଘର, ଉଆସୀ କନ୍ୟାର ପୁଣି ବାହାଘର, ବିପଦ, ଘୋର ବିପଦ ମାଡ଼ି ଆସୁଛି ଏ ଘର ଉପରଟାକୁ, ଘୋର ବିପଦ।
ବାବା, ବାବା, କି ବିପଦ ବାବା?
ଏ କନ୍ୟା ଯାହାକୁ ବାହା ହବ ସେ 4 ମାସ ଭିତରେ ମରିଯିବ।
ବାବା, ବାବା, ଏ ଯୌବନ ବୟସରେ ବିଧବା ହେଇଗଲେ ମୁଁ କେମିତି ବଞ୍ଚିବି ବାବା? ଏ ବୟସର ବୋଝ ବୋହି ମୁଁ କାହା ଭରସାରେ ବଞ୍ଚିବି?
ବାବା, ସେଇ ଗୋଟିଏ ପିସ୍ ମୋର, ତା ଆଗ ପଛକୁ ଆଉ କେହି ନାହାନ୍ତି। ତାକୁ ଜନ୍ମ ଦେଇକି ତା ମା ଉପରକୁ ଚାଲିଗଲା। ତା ମା ଥିଲେ ହୁଏତ ଦ୍ୱିତୀୟ ପ୍ରଡକ୍ଟ କରିଥାନ୍ତି, ଚାନ୍ସ ନାହିଁ ବାବା, କ୍ଷମା ତାକୁ ତ କ୍ଷମା
ହେଲା ହେଲା, ଅବଶ୍ୟ ହେଲା। ଏଇଟା ଆମ୍ଭ ପାଇଁ କିଛି ଗୋଟେ ବଡ଼ କଥା ନୁହେଁ ଅବଶ୍ୟ। ଆମ୍ଭେ ଚାହିଁଲେ ଏ ପାରିର ଗଛକୁ ସେ ପାରିର କରିଦେଇପାରୁ। ତମେ ଏଇଠି ଠିଆ ହେଇଛ, ତମକୁ ଅନେଇ ଦେଇ ମାନେ ତମେ ଆଖି ବୁଜିକି ତମେ ଯାଇ ରାଜଧାନୀରେ ପହଞ୍ଚିବ। ଥରେ ସୂର୍ଯ୍ୟ କେମିତି କ୍ରୋଧିତ ଆଖିରେ ଚାହିଁ ଦେଇଥିଲି, ସୂର୍ଯ୍ୟ 7 ଦିନ କାଳ ସେ ବାଦଲ ପଛରେ ଲୁଚିକି ରହିଲା, ମୁହଁ ଦେଖେଇଲାନି।
ଏଇଟା ସତ। ଏଇ ମୁଁ ଛୁଆ ହେଇଥିଲି, ମୋ ବାପା କହୁଥିଲେ 7 ଦିନ ପୃଥିବୀ ପୃଷ୍ଠରେ ସୂର୍ଯ୍ୟ କିରଣ ପଡ଼ିଲାନି। ବାବା ପୁରା ହିଲଟପରେ ଥିଲେ ତ ଅଗରେ, ବୁଝିଲୁ କି? ସେଇଟା ପାଖ ହେଲା ନା ସୂର୍ଯ୍ୟଙ୍କୁ ତେର୍ଛିକି ଚାହିଁ।
ୟେସ୍, ଆମର ଡାଇରେକ୍ଟ ସଦାଶିବ ସାଙ୍ଗରେ କନେକ୍ସନ।
ବାବା, ବାବା।